ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯଶୀପୁର ବ୍ଲକ ଖବର। ବାଦାମପାହାଡ଼ ଲୁହା ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଯଶୀପୁର ଲାଲ ଟ୍ରେଡର୍ସର ଲିଜ୍ ସମୟ ସରିଯିବା ପରେ ନୂଆ କରି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଲୁହା ଖଣିର ଲିଜ୍ ବର୍ତ୍ତମାନ ଘନଶ୍ୟାମ ମିଶ୍ର ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଲିମିଟେଡ୍କୁ ମିଳିଛି। ପୂର୍ବରୁ ଲାଲ ଟ୍ରେଡର୍ସ ଦ୍ୱାରା ଖନନ କରାଯାଇଥିବା ଲୁହା ପଥରକୁ ବର୍ତ୍ତମାନ ଟ୍ରେନ୍ରେ ପରିବହନ ପାଇଁ ନୂଆ ଲିଜ୍ଧାରୀ କମ୍ପାନୀ ମେସିନ୍ ଦ୍ୱାରା ଲୋଡିଂ କରିବା ଘଟଣା ନେଇ ଘୋର ଅସନ୍ତୋଷ ଦେଖାଦେଇଛି। ମେସିନ୍ ଦ୍ୱାରା ଟ୍ରେନ୍ ଲୋଡିଂ କଲେ ପୂର୍ବରୁ ଏଠାରେ କାର୍ଯ୍ୟ କରୁଥିବା ପ୍ରାୟ 500ରୁ ଅଧିକ ଶ୍ରମିକ କାମ କରାଇବେ। କମ୍ପାନୀ ମାତ୍ର 35 ଜଣ ଶ୍ରମିକଙ୍କୁ ନେଇ ମେସିନ୍ ଦ୍ୱାରା କାମ କରିବାକୁ ଚାହୁଁଛନ୍ତି। ଆଜି ଏ ସମ୍ପର୍କରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ସାରସକଣା ବିଧାୟକ ବୁଡ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, କମ୍ପାନୀର ସମସ୍ତ କର୍ମଚାରୀ ସମେତ ସହକାରୀ ମାଇନିଂ ଅଫିସର ବାରିପଦାରେ ଉପସ୍ଥିତ ହୋଇ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକୁ 2 ଘଣ୍ଟା ଧରି ଆଲୋଚନା କରାଯାଇଥିଲା। କିନ୍ତୁ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦାବିକୁ ଉପେକ୍ଷା କରିଥିଲେ, ଯାହାଫଳରେ କୌଣସି ସମାଧାନ ହୋଇପାରିଲା ନାହିଁ। ପରବର୍ତ୍ତୀ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ଖଣି ଖନନ ଓ ପରିବହନ ଆଦି ସମସ୍ତ ପ୍ରକାର ଖଣି କାର୍ଯ୍ୟ ବନ୍ଦ ରହିବ ବୋଲି ସିଦ୍ଧାନ୍ତ ନିଆଯାଇଛି। ଏହି ଚୁକ୍ତିନାମାରେ ସାଂସଦ, ବିଧାୟକ, ଖଣି କର୍ତ୍ତୃପକ୍ଷ, ମାଇନିଂ ଅଫିସର ସମେତ ଚାକିରି ସମିତି ସଭ୍ୟ ଘାସିରାମ ପାଳିଆ, ତଳକ ପୋଖରୀ ସମିତି ସଭ୍ୟ ଜଗନ୍ନାଥ ମୁର୍ମୁ, ସାଂସଦ ପ୍ରତିନିଧି ସଞ୍ଜୟ କୁମାର ନାୟକ, ତ୍ରିନାଥ ମହାନ୍ତ ଓ ବରୁଣ ଦେ, ସାରସକଣା ବିଧାୟକଙ୍କ ପ୍ରତିନିଧି ହରେକୃଷ୍ଣ ମହାଙ୍କୁଡ଼, ସଞ୍ଜୟ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ପେଲେଙ୍ଗ ଯାତରା ପ୍ରମୁଖ ସ୍ୱାକ୍ଷର କରିଥିଲେ। ଏହି ବୈଠକରେ 500ରୁ ଅଧିକ ଶ୍ରମିକ ଉପସ୍ଥିତ ରହିଥିଲେ। ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।